କଂଗ୍ରେସକୁ ଲାଗିବ ଆଉ ଏକ ଝଟକା। ରାଜ୍ୟସଭାରେ କମୁଛି କଂଗ୍ରେସ ସଦସ୍ୟଙ୍କ ସଂଖ୍ୟା। ବିରୋଧୀ ଦଳର ମାନ୍ୟତା ହରାଇବ କଂଗ୍ରେସ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ଏବେ କଂଗ୍ରେସରେ ବଡ଼ ସଙ୍କଟ ଦେଖାଦେଇଛି। ବର୍ତ୍ତମାନ ସଂସଦର ରାଜ୍ୟସଭା ସଂଖ୍ୟା ଉପରେ ବିଶେଷ ପ୍ରଭାବ ପଡ଼ିବା ସହ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ହରାଇପାରେ, ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି। ଚଳିତ ବର୍ଷ ମାର୍ଚ୍ଚ 31ରେ ରାଜ୍ୟସଭାର ଦ୍ୱିବର୍ଷୀୟ ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ କଂଗ୍ରେସର ସଂଖ୍ୟା ଐତିହାସିକ ଭାବେ କମ୍ ରହିବ ବୋଲି କୁହାଯାଉଛି। ତେବେ ବିରୋଧୀ ଦଳର ନେତାଙ୍କ ସ୍ଥିତି ବଜାୟ ରଖିବା ପାଇଁ କଂଗ୍ରେସକୁ ସର୍ବନିମ୍ନ ଆବଶ୍ୟକତା ରହିଛି। ଯଦି ଚଳିତ ବର୍ଷ ଗୁଜରାଟ ନିର୍ବାଚନରେ ଏବଂ ଆସନ୍ତା ବର୍ଷ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବାରେ ବିଫଳ ହୁଏ, ତେବେ ଗୃହରେ ବିରୋଧୀ ଦଳ ନେତାଙ୍କ ଦବଦବା ହରାଇବ। ବର୍ତ୍ତମାନ ରାଜ୍ୟସଭାରେ କଂଗ୍ରେସର 34 ଜଣ ସଦସ୍ୟ ଅଛନ୍ତି ଏବଂ ଚଳିତ ବର୍ଷ ରେକର୍ଡ କମ୍ ହେବାରୁ ଅତି କମ୍ରେ ଦଳକୁ 7 ସିଟ୍ ହରାଇବାକୁ ପଡ଼ିବ। ନିୟମ ଅନୁଯାୟୀ ଗୋଟିଏ ଦଳ ନିକଟରେ ଗୃହର ମୋଟ ସଦସ୍ୟତା ଅତିକ୍ରମରେ 10% ରହିବା ଆବଶ୍ୟକ। ସେତେବେଳେ ଯାଇ ସେମାନେ ନେତାଙ୍କ ପାଇଁ ବିରୋଧୀ ଦଳର ନେତା ମାନ୍ୟତା ପାଇପାରିବେ। ରାଜ୍ୟସଭାରେ ବିରୋଧୀ ଦଳ ନେତାଙ୍କ ସ୍ଥିତି ବଜାୟ ରଖିବା ପାଇଁ ଦଳରେ ଅତି କମ୍ରେ 25 ଜଣ ସଦସ୍ୟ ରହିବା ଉଚିତ ବୋଲି ରାଜ୍ୟସଭା ଅଧିକାରୀ କହିଛନ୍ତି। ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ନେତା ତଥା ଗୃହର ବିରୋଧୀ ଦଳ ନେତା ଅଛନ୍ତି। Bureau report, rising Odisha.